ଶୀଘ୍ର ରତ୍ନଭଣ୍ଡାର ଖୋଲାଯିବ, ଯାହା ସେ ବର୍ତ୍ତମାନ ସମୟରେ କହୁଥିଲେ। ଗୋଟିଏ 16 ଜଣିଆ କମିଟି ମଧ୍ୟ ଏନେଇ ଗଠିତ ହୋଇଛି ଏବଂ 6 ତାରିଖ ଦିନ ଏନେଇ ବୈଠକ ରହିଛି। 45 ବର୍ଷ ପରେ ରତ୍ନଭଣ୍ଡାର ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। ଆଉ ଏସବୁ ଭିତରେ ରତ୍ନଭଣ୍ଡାର ଖୋଲିବାକୁ 16 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଯେଉଁଭଳି ଭାବରେ ବିଜେପି ପ୍ରତିଶ୍ରୁତି ଦେଇଥିଲା ସରକାରକୁ ଆସିଲା ପରେ ରତ୍ନଭଣ୍ଡାର ଖୋଲିବେ, ଆଉ ବର୍ତ୍ତମାନ ସମୟରେ ସେଇ ରତ୍ନଭଣ୍ଡାର କେବେ ଖୋଲା ହେବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଲୋକଙ୍କ ମଧ୍ୟରେ ରହିଥିଲା, ଉତ୍କଣ୍ଠା ରହିଥିଲା। କିନ୍ତୁ ଏହାରି ଭିତରେ ଏଇ ଯେଉଁ 16 ଜଣିଆ କମିଟି, ଏମାନେ ଯେତେବେଳେ ବୈଠକ କରିବେ, ବୈଠକରେ ନିଷ୍ପତ୍ତି ନେବେ ଯେ କେବେ ଖୋଲାଯିବ, କେମିତି ହେବ ଏବଂ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁଯାୟୀ ଖୋଲାଯିବ। ତେବେ ଆଜି ଯଦି ଆମେ କମିଟି ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ଦେଖିବା, ଅରିଜିତ ପ୍ରସାଦଙ୍କ କଥା, ତେବେ ସେ କହିଥିଲେ ଯେ ସରକାର ଯାହାକି ନିଷ୍ପତ୍ତି ନେବେ, କିନ୍ତୁ ବର୍ତ୍ତମାନ ସମୟରେ 16 ଜଣିଆ କମିଟି ଯେଉଁ ଗଠିତ ହୋଇଛି ଏବଂ ବର୍ତ୍ତମାନ ସମୟରେ କମିଟି ଉପରେ ଯାହାକି ଆଇନ ମନ୍ତ୍ରୀ କହିଛନ୍ତି ଯେ କମିଟି ନିଷ୍ପତ୍ତି ନେବ, କିନ୍ତୁ କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ତାଙ୍କର କହିବା କଥା, ଆଜି ଦିନରେ ଯେତେବେଳେ ଆପଣମାନେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିବେ ଅରିଜିତ ପ୍ରସାଦଙ୍କର, ସେ କହିଥିଲେ ଯେ ସରକାର ନିଷ୍ପତ୍ତି ନେବେ, କିନ୍ତୁ ବର୍ତ୍ତମାନ ସମୟରେ ଆଇନ ମନ୍ତ୍ରୀ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଯେ କମିଟି ଅଧ୍ୟକ୍ଷ ବା କମିଟି ନିଷ୍ପତ୍ତି ନେବ। 6 ତାରିଖରେ ଏଇ କମିଟିର ବୈଠକ ରହିଛି ଏବଂ ବୈଠକରେ କ'ଣ ନିଷ୍ପତ୍ତି ହେଉଛି, କେମିତି ଗଣତି କରାଯିବ, ଯେମିତି ଆପଣ ପ୍ରତିକ୍ରିୟାରେ ବି ଶୁଣୁଥିଲେ ଯେ ଠାକୁର ନଥିବା ବେଳେ ଏହାର ମରାମତି ମଧ୍ୟ କରାଯିବା ନେଇ ଯାହା ସୂଚନା ଆସୁଛି ବା ଯାହା ପ୍ରତିକ୍ରିୟା ରଖୁଥିଲେ ଯେ କେଉଁ ସମୟ ଉପଯୁକ୍ତ ରହିବ, ପ୍ରକୃଷ୍ଟ ରହିବ, କେଉଁ ସମୟ ଯେତେବେଳେ ଠାକୁର ମନ୍ଦିରରେ ନଥିବେ ଏବଂ ରଥଯାତ୍ରା ସମୟରେ ଖୋଲିଲେ ସୁବିଧା ହେବ କି, କିନ୍ତୁ ମରାମତି ନିହାତି ଦରକାର। ଯେମିତି ଆଇନ ମନ୍ତ୍ରୀ କହୁଥିଲେ ଗଣତି ମଣତିରେ କୌଣସି ସମସ୍ୟା ରହିବନି, କିନ୍ତୁ କାମ କଲାବେଳକୁ ମରାମତି କରିବାରେ ଯେତେବେଳେ ଠାକୁର ମନ୍ଦିରରେ ନଥିବେ ସେହି ସମୟରେ ହିଁ ମରାମତି ସହଜ ହୋଇଥାଏ। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି କମିଟି କ'ଣ ନିଷ୍ପତ୍ତି ନେବ ତାରି ଉପରେ ନଜର ରହିଛି। 6 ତାରିଖ ବୈଠକ ପରେ ହିଁ ଏହା ସ୍ପଷ୍ଟ ହେବ, କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟରେ ଏହି ବୈଠକ ହେବା ନେଇ ଯାହା ସୂଚନା ରହିଛି, ମରାମତି ଓ ଗଣନା କାର୍ଯ୍ୟ ମଧ୍ୟ କମିଟି ନିର୍ଦ୍ଧାରଣ କରିବ। ତେବେ ଜଷ୍ଟିସ୍ ବିଶ୍ୱନାଥ ରଥ ଏ କମିଟିରେ ଅଧ୍ୟକ୍ଷତା କରିବେ, ଯାହା ବର୍ତ୍ତମାନ ସମୟରେ ଏନେଇ ସୂଚନା ରହିଛି। 45 ବର୍ଷ ପରେ ରତ୍ନଭଣ୍ଡାର ଖୋଲୁଛି, ଏଣୁ ଏହି କମିଟି ଏଥିପାଇଁ କାର୍ଯ୍ୟ କରିବ, ଯେଉଁ 16 ଜଣିଆ କମିଟି ରହିଛି। ଆସନ୍ତା 6 ତାରିଖରେ କମିଟିର ବୈଠକରେ କ'ଣ ନିଷ୍ପତ୍ତି ହେଉଛି ତା ଉପରେ ରହିବ ନଜର। କିନ୍ତୁ ମହାପ୍ରଭୁ ମନ୍ଦିରରେ ନଥିବା ସମୟ ମଧ୍ୟରେ ଖୋଲିବ ରତ୍ନଭଣ୍ଡାର, କାରଣ ସେହି ସମୟରେ ହିଁ ଯାହାକି ସୁବିଧା ହେବ ରତ୍ନଭଣ୍ଡାର ମରାମତି ପାଇଁ, ଯାହା ଆଇନ ମନ୍ତ୍ରୀ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ, ଆପଣ ଶୁଣୁଥିଲେ। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି କି ରତ୍ନଭଣ୍ଡାର କେବେ ଖୋଲିବ, କେମିତି କାମ ହେବ, ସେ ନେଇ କମିଟି ଉପରେ ସବୁକିଛି ଛାଡ଼ି ଦେଇଛନ୍ତି ସରକାର। ଆଉ ଏସବୁ ଭିତରେ ବର୍ତ୍ତମାନ ଏଇ ବଡ଼ କଥା ସାମ୍ନାକୁ ଆସୁଛି ବା ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଯାହା ସାମ୍ନାକୁ ଆସୁଛି। ତେବେ ଅଳଙ୍କାରର ମାନ ପରୀକ୍ଷଣ ସେ ନେଇ ମଧ୍ୟ କମିଟି ନିଷ୍ପତ୍ତି ନେବ ଏବଂ କମିଟି ଯାହା ନିଷ୍ପତ୍ତି ନେବେ ସରକାର ସେ ନେଇ କାର୍ଯ୍ୟ କରିବେ। ତ ବର୍ତ୍ତମାନ ରତ୍ନଭଣ୍ଡାର ଖୁବ୍ ଶୀଘ୍ର ଖୋଲାଯିବ, ଏହି ଖବର ଗୋଟିଏ ସାମ୍ନାକୁ ଆସୁଛି। ଯେମିତିକି ଆପଣ ଦେଖିଥିବେ ଯେ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଜେପି, ଧୀରେ ଧୀରେ ସେ ପ୍ରତିଶ୍ରୁତି ମଧ୍ୟ ପୂରଣ କରାଯାଉଛି। ଚାରିଦ୍ୱାର ଖୋଲିବା ହେଉ, ରତ୍ନଭଣ୍ଡାର ଖୋଲିବା ଘଟଣା ହେଉ,